ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ବର୍ଷା ପାଗ ହେଉ କିମ୍ବା ଶୀତ ଦିନ ହେଉ, ଏମିତି ଯଦି ମୁସୁମୁସିଆ ବରା ମିଳିଯାଏ ତାହେଲେ ପୁରା ମଜା ଆସିଯିବ ଆମକୁ ଚା ସହିତ ଏମିତି ମୁସୁମୁସିଆ ବରା। ଚାଲନ୍ତୁ ତାହେଲେ ଆଜିର ଏଇ ଗୋଟିଏ ହେଲ୍ଦି ଜିନିଷରୁ ଆମେ ଏଇ ବରାଟି ତିଆରି କରିବା। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚୟ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, ଗୋଟେ କପ୍ ମୁଁ ଗ୍ରୀନ୍ ମୁଗକୁ ବତୁରେଇ ନେଇଥିଲି। ରାତି ସାରା ମୁଁ ଏଇଟା ବତୁରେଇଥିଲି। ତ ସକାଳେ ଏଇଟା ବରା ଯିଏ କରିବାର ଥିବ ତା ରାତି ସାରା ବତୁରେଇ ଦେବେ, ନହେଲେ 4-5 ଘଣ୍ଟା ପାଇଁ ବତୁରେଇ ଦେବେ। ଏବେ ଏଥିରେ 1 ଇଞ୍ଚର ଅଦା, ରସୁଣ 3-4ଟି ଏବଂ କଞ୍ଚା ଲଙ୍କା ଦେଇକି ପ୍ରଥମେ ଏହାକୁ ଆମେ ପେଷ୍ଟ ବନେଇ ନେବା। ଏଥିରେ ବିଲକୁଲ ବି ପାଣିର ୟୁଜ୍ କରିବେ ନାହିଁ। ଯଦି ନିଶ୍ଚୟ ବେଶୀ ଦରକାର ହେଉଛି ତାହେଲେ 1-2 ସ୍ପୁନ୍ ପାଣି ଦେବେ ମାତ୍ର। କ'ଣ ପାଇଁ ବେଟରଟି ଆମର ଏମିତିକା ଭାବରେ ଟାଇଟ୍ ରହିବା ଦରକାର, ବିଲକୁଲ ବି ପାଣିଆ ପାଣିଆ ହେବା ଉଚିତ ନୁହେଁ। ଦେଖିପାରୁଥିବେ ଏଇଟା ଟିକେ ଦରଦରା ରହିଛି, ପୁରା ପେଷ୍ଟ ହେଇନାହିଁ। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର, ଭୃସୁଙ୍ଗ ପତ୍ର କଟା ଦେଉଛି ଏବଂ 2ଟି ପିଆଜକୁ କାଟିକି ନେଇଛି, ତାକୁ ମଧ୍ୟ ମୁଁ ୟା ସହିତ ଭଲ ଭାବରେ ଏବେ ମିଶାଇଦେବି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏଥିରେ ଦେଉଛି କିଛି ଧନିଆ ଗୁଣ୍ଡ, ଯେଉଁଟାକି ଗୋଟା ଧନିଆକୁ ଗୁଣ୍ଡ କରିକି ନେଇଛି, 1 ସ୍ପୁନ୍ ଜିରା, ଗୋଟା ଜିରା ଏବଂ 1 ସ୍ପୁନ୍ ଚିଲି ଫ୍ଲେକ୍ସ ଦେଇ ଭଲ ଭାବରେ ୟାକୁ ମିଶାଇ ନେବା। ୟାକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇବା ଏବେ ଏବଂ ଭଲ ଭାବରେ ଫେଣ୍ଟିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଏଇଟା ପୁରା ଫ୍ଲପି ହେଇଯିବ। ଆପଣ ଯେତେ ଆକୁ ଭଲ ଭାବରେ ଫେଣ୍ଟିଥିବେ ସେ ବରା ଗୁଡ଼ିକ ସେତେ ଭଲ ଭାବରେ ଫୁଲିବା ଆରମ୍ଭ କରିବ। ତ ୟାକୁ ଆମେ ଫେଣ୍ଟି ନେବା ଏବେ 1-2 ମିନିଟ୍ ପାଇଁ। ଏମିତିକା ଭାବରେ ଗୋଲ ଗୋଲ କରି ବରା ଆକାରରେ ଏବେ ଛାଣିବା। ତ ସେଥିପାଇଁ ମୁଁ ତେଲ ଗରମ କରିନେଇଛି। ଏବେ ତେଲରେ ଆମେ ବରା ଗୁଡ଼ିକୁ ପକାଇବା ଏବଂ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇ ବରା ଗୁଡ଼ିକ ଭଲ ଭାବରେ ଏବେ ଛାଣିଦେବା। ଦୁଇ ପଟ ଓଲଟେଇକି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଏଗୁଡ଼ିକ ପ୍ରଥମେ ଭାଜି ନେବା। ଏ ବରାଟି ଖାଇବା ପାଇଁ ବହୁତ ହି ଟେଷ୍ଟି, ଆପଣ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଏବଂ ଆଜିର ଏ ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏବେ ଦେଖନ୍ତୁ ପୁରା ଲାଲ ହେଇନାହିଁ, କ୍ରିସ୍ପି ହେଇନି, ମୁଁ ଆକୁ ବାହାର କରିନେଲି। ଏବେ ନେକ୍ସଟ ପ୍ରୋସେସ୍ ଦେଖାଉଛି ଆପଣଙ୍କୁ। ଗୋଟେ ବରା ନେଲି, ଏମିତି ଗୋଟେ ପ୍ଲେଟ୍ ଉପରେ ରଖିକି ଗୋଟେ ଛୋଟ ବାଉଲ୍ ସାହାଯ୍ୟରେ ମୁଁ ତାକୁ ଟିକେ ଚାପି ଦେଉଛି। ତ ଭିତରୁ ଯଦି ବି ଟିକେ ଥିବ କଞ୍ଚା କିଛି, ତାହେଲେ ସେଇଟା ବି ଆମର ଜଣାପଡ଼ିଯିବ। ଏବେ ଏହାକୁ ପୁଣି ଥରେ ମୁଁ ସେଇ ତେଲରେ ଫ୍ରାଏ କରିବି, ତାହେଲେ ବରା ଗୁଡ଼ିକ ଆମର ପୁରା କ୍ରିସ୍ପି ହେଇଯିବ। ଏଇଟା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଏବଂ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ ବରା ଗୁଡ଼ିକ ପୁରା କ୍ରିସ୍ପି ହେଇ ଆସିଲାଣି ଏବଂ ଲାଲ କଲର୍ ମଧ୍ୟ ହେଇଗଲାଣି। ଆପଣ ଏମିତି ଗ୍ରୀନ୍ ମୁଗରୁ କିମ୍ବା ଖାଲି ମୁଗରୁ ମଧ୍ୟ, ମୁଗ ଡାଲିରୁ ମଧ୍ୟ ବନେଇ ପାରିବେ। ତ କେତେ ବଢ଼ିଆ ଭାବରେ ହେଇଛି ଆଜିର ଏଇ ବରାଟିକୁ ଦେଖନ୍ତୁ। ଆପଣମାନେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଘରେ। ମୁସୁମୁସିଆ କ୍ରିସ୍ପି ଗ୍ରୀନ୍ ମୁଗ ବଡ଼ା ପୁରା କ୍ରିସ୍ପି ହେଇଛି, ମୁଁ ଦେଖେଇଦେଲି ସେଥିପାଇଁ। ଏହାକୁ ସସ୍ ସହିତ, ଚା ସହିତ କିମ୍ବା ମୁଢ଼ି ସହିତ
ପାଇଁ ମୁଁ ରହୁଛି, ପୁଣି ଦେଖା ହେବା
ଅନ୍ୟ ଏକ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ।